ସବୁଠୁ ପ୍ରିୟ ପର୍ବ, ଓଡ଼ିଆମାନଙ୍କର ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଅସ୍ମିତା ଭିତରେ ଏକ ସ୍ୱତନ୍ତ୍ର ପର୍ବ, ଯାହା ଆମ ଓଡ଼ିଆର ପରିଚୟ। ବହୁତ ଖୁସି ଲାଗୁଛି। ଆମେ କେବଳ ପିଲାଦିନେ ଗାଁରେ ଦେଖୁଥିଲୁ, ଆଉ ଯୋଉ ଗାଁ ଆଉ ସହର ଭିତରେ କିଛି ଲୋକ ପ୍ରଭେଦ ତିଆରି କରନ୍ତି, ଆଜି ସହରରେ ଆପଣମାନେ ଦେଖନ୍ତୁ ଗାଁର ସେ ଯୋଉ ମହକ, ଦୋଳିଠୁ, ପିଠାଠୁ, ପାନଠୁ ନେଇ ଯୋଉ ଭାଇଚାରା ତିଆରି ହେଇଛି, ନିଶ୍ଚିତ ରୂପରେ ଏଇଟା ଆଜି ସୂଚିତ କରୁଛି ଆମେ କି ଆମମାନଙ୍କ ଭିତରେ ଗାଁ ସହରରେ ପ୍ରଭେଦ ନାହିଁ, ଆମମାନଙ୍କ ଭିତରେ ସେଇ ଅତୁଟ ଭଲ ପାଇବା ଅଛି। ଆମେ ଆଜି ବି ପ୍ରତ୍ୟେକଟି ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭଲ ପାଉଛୁ। ଆମେମାନେ ସମସ୍ତେ ଓଡ଼ିଆ। ସାରା ବିଶ୍ୱରେ ଯାହାର ପରିଚୟ ପ୍ରଭୁ ଜଗନ୍ନାଥଙ୍କର ପରିଚୟ, ସେଇଥିରେ ଆମେମାନେ ବଞ୍ଚିଛୁ। ଆମେମାନେ ସମସ୍ତେ ଗୋଟିଏ ସୂତାରେ ବନ୍ଧା ହେଇଛୁ।
କିନ୍ତୁ ଏଇ ଯୋଉ ବର୍ତ୍ତମାନ ଓଡ଼ିଆ ସଭ୍ୟତା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରା।
ମୋ ନାଁ ମାହି। ମୁଁ କଟକ ସିଡିଏରୁ ଆସିଛି। ଆଉ ଏଇଠି ଶୁଣିବାକୁ ପାଇଲି ରଜ ମହୋତ୍ସବ ହଉଛି, ତ ଖୁସି ଲାଗୁଛି ଯେ ମାନେ କଟକରେ ଏଗୁଡ଼ା ସବୁ ଲୁପ୍ତ ହେଇ ଚାଲିଛି। ତ ବହୁତ ଖୁସି ଲାଗୁଛି ରଜ ମହୋତ୍ସବ ସରିନି ରଜ ଆଜି, ତ ବହୁତ ସୁନ୍ଦର ପରିବେଶରେ। ଆପଣମାନେ ବି ଆସନ୍ତୁ ରଜ ମହୋତ୍ସବ ସେଲିବ୍ରେଟ କରିବା। ବହୁତ ଖୁସି ଲାଗୁଛି, ମାନେ ଆସିକି ଦୋଳି ଖେଳିବା, ପାନ ଖାଇବା, ଛୁଆମାନଙ୍କର ଡ୍ୟାନ୍ସ ଦେଖିବା, ବହୁତ ଖୁସି ଲାଗୁଛି। ଏଇସବୁ ଦେଖିବା ପାଇଁ ମିଳୁନି, ତ ବି ଏଇସବୁ ଜିନିଷ ନୂଆ ନୂଆ ଦେଖିଲା ବେଳକୁ ପରିବେଶଟା ବହୁତ ମନେ ପଡିଯାଉଛି, ଦେଖିଲେ ଖୁସି ବି ଲାଗୁଛି। ସମସ୍ତଙ୍କୁ ଅନୁରୋଧ କରିବି, ଏଇଠି ଆସନ୍ତୁ, ଏନ୍ଜୟ କରନ୍ତୁ ରଜ ଫେଷ୍ଟିଭାଲ।
ତେରୀମେରୀ କାହାଣୀ ଚେରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ଜ୍ୟୋତ୍ସ୍ନା ରାଣୀ ମଙ୍ଗରାଜ। ରଜ ତ ଆମ ଓଡ଼ିଶାର ପର୍ବ, ଗଣପର୍ବ। ଯୋଉଠି ଯୋଉ ରଜ ପର୍ବ ଯେବେ ହୁଏ, ଆମ ଓଡ଼ିଶା କଣ, ଆମ ସହରଠୁ ଗ୍ରାମ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ଉଠେ। ତ ରଜ ପର୍ବ ଆମ ପୂର୍ବାନୁଜ ମାନେ ଯୋଉ ଟାଇପର ସବୁ ବନଉଥିଲେ, ସେଇଟା ବନ୍ଦ ହେଇଯାଉଛି, ଧୀରେ ଧୀରେ ଲୋପ ପାଇଯାଉଛି। ଆମେ ଅଲ୍ଟ୍ରା ମଡର୍ଣ୍ଣକୁ ବିଲଙ୍ଗସ୍ କରୁଛେ। କେମିତି ସେଇଟା ପୁଣି ପୁନରାବୃତ୍ତି ହବ, ଆମ ସଂସ୍କୃତି ପରମ୍ପରା ପୁଣି କେମିତି ବଜାଇ ରହିବ, ସେଇଥିପାଇଁ ତେରୀମେରୀ କାହାଣୀର ଗୋଟେ ଛୋଟ ପ୍ରୟାସ।
କଣ କାର୍ଯ୍ୟକ୍ରମ ଥିଲା?
କାର୍ଯ୍ୟକ୍ରମ ଆମର ଏଠି ରଙ୍ଗୋଲି, ଝୋଟି, ମୁରୁଜ, ହୁଳହୁଳି, dance, debate, song, one art play, ପୋଡ଼ପିଠା, ସ୍ତ୍ରୀ ଲୋକମାନଙ୍କର ବହୁତ ପ୍ରକାର କମ୍ପିଟିସନ ସହିତ 200 ବସ୍ତି ପିଲାଙ୍କ ପାଇଁ ଖାଇବା, ଡ୍ରେସ୍ ଆଉ ପୋଷାକ ବଣ୍ଟନ ରହିଛି, ଖାତା, ପେନ୍, ପେନସିଲ ରହିଛି, ଯୋଉଟାକୁ ଆମେ 20 ତାରିଖରେ ରଖିଛୁ।
ବର୍ତ୍ତମାନ ଯୋଉ ଚାଲିଛି ବଜାର ଦର
କାର୍ଯ୍ୟକ୍ରମ ମାଧ୍ୟମରେ ସମାଜ ପାଇଁ କଣ ମେସେଜ ରହିବ?
ସମାଜ ପାଇଁ ବାର୍ତ୍ତା ଦିଆହବ କିଛି। ଆମେ ତ ଘରେ ବସିକି ପିଲାମାନଙ୍କୁ ନେଇକି ବାହାରେ ବୁଲାବୁଲି କରୁଛେ।